କଟକ ବାରବାଟୀରେ ଜନ୍ମ ମାଟି ରାଜନୀତି। ଜନ୍ମସ୍ଥାନକୁ ନେଇ ଏବେ ରାଜନୀତି ସରଗରମ କରୁଛି କଟକ ବାରବାଟୀ। ପ୍ରକୃତରେ କିଏ କଟକର? କଟକ ବାରବାଟୀ ଆସନରେ ବିଜେଡି ଓ କଂଗ୍ରେସ ପ୍ରାର୍ଥୀଙ୍କ ଜନ୍ମମାଟି ନେଇ ଉଭୟ ଦଳ ଛାମୁଆ ନେତାଙ୍କ କାଉଣ୍ଟର ଆଟାକ୍ ଆଉ ଆଟାକ୍ ଏବେ ନୂଆ ସମ୍ଭାବନା ଆଉ ପ୍ରଶ୍ନ ମୁଣ୍ଡ ଟେକୁଛି। ନୂଆ ମୁହଁକୁ ନେଇ ଏବେ ଉଷ୍ମତା ବଢ଼ିଛି କଟକ ବାରବାଟୀ ରାଜନୀତି ପାଣିପାଗରେ। କଟକର ବିଭିନ୍ନ ସ୍ଥାନରେ ପ୍ରକାଶଙ୍କ ଘର ଥିବା କଥା ଶାସକ ଦଳ ବାରମ୍ବାର କହି ଆସୁଥିବା ବେଳେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ କହିଛନ୍ତି ଯେ 24 ବର୍ଷ ହେବ ସାଲେପୁର ନିର୍ବାଚନ ମଣ୍ଡଳୀରୁ ଲଢ଼ି ଆସୁଥିଲେ, ସେ କଟକିଆ ହେଲେ କେମିତି?
ଯେଉଁ ବ୍ୟକ୍ତି ଦୀର୍ଘ 25 ବର୍ଷ 24 ବର୍ଷ ଧରି ସାଲେପୁର ନିର୍ବାଚନ ଲଢ଼ୁଥିଲେ, ତାଙ୍କର କଟକ ସହର ସହିତ କିଛି ଦେଣଲେଣ ନାହିଁ, ସେପରି ବ୍ୟକ୍ତିଙ୍କୁ ସାଲେପୁରରୁ ଇମ୍ପୋର୍ଟ କରି ଆଣିଛନ୍ତି ଏଠି ଲଢ଼େଇବା ପାଇଁ ନିର୍ବାଚନ, ତାହା କଟକ ସହରବାସୀ ଜାଣିଛନ୍ତି ଏବଂ ଏହାର ଉଚିତ ଜବାବ ଆଗାମୀ ନିର୍ବାଚନରେ କଟକ ସହରର ସାଧାରଣ ଜନତା ଦେବେ, କେବଳ କଂଗ୍ରେସ ନୁହଁ, ସାଧାରଣ ଜନତା ଦେବେ।
ଆଟାକ୍ ଆଉ କାଉଣ୍ଟର ଆଟାକ୍ ଭିତରେ ବିଜୁ ଜନତା ଦଳ ପ୍ରାର୍ଥୀ ଚୟନକୁ ନେଇ ପ୍ରଶ୍ନ କରିଛନ୍ତି ମୋକିମ। ଦୀର୍ଘ 24 ବର୍ଷ ହେବ ଯେଉଁ ଲୋକ ସାଲେପୁର ନିର୍ବାଚନ ମଣ୍ଡଳୀରେ ଲଢ଼ି ଆସୁଥିଲେ, ତାଙ୍କୁ ଆମଦାନୀ ନେତା କହିଛନ୍ତି ମୋକିମ। କଣ 25 ବର୍ଷ ଭିତରେ ବିଜେଡି କଟକ ବାରବାଟୀରେ କୌଣସି ପ୍ରାର୍ଥୀ ତିଆରି କରିପାରିଲେ ନାହିଁ ବୋଲି ପ୍ରଶ୍ନ ମଧ୍ୟ କରିଛନ୍ତି ମୋକିମ। ଏବଂ ଆଗାମୀ ନିର୍ବାଚନରେ କଟକ ବାରବାଟୀର ସାଧାରଣ ଜନତା ଏହାର ସଠିକ୍ ଜବାବ ଦେବେ ଆଉ ଓଡ଼ିଆ ଅସ୍ମିତା କଥା ମଧ୍ୟ ଭୁଲି ନାହାନ୍ତି ମୋକିମ ବୋଲି କହିଛନ୍ତି। ପ୍ରଥମେ ମୋର କଟକ, ଦ୍ୱିତୀୟରେ ଓଡ଼ିଶା ଏବଂ ତାପରେ ଭାରତ। ସେତେବେଳେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଭୋଟ ଦେଇ ଦଳରୁ ମଧ୍ୟ ବହିଷ୍କାର ହୋଇଥିବା କଥା କହିଥିଲେ।
ଯେ ମୁଁ ଦୃଢ଼ତାର ସହ କହିଛି, ମୋ ପାଇଁ ସବୁବେଳେ କଟକ ହେଉଛି ପ୍ରଥମ, ତାପରେ ଓଡ଼ିଶା, ତାପରେ ଭାରତବର୍ଷ। ଏବଂ ଯେତେବେଳେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ କଥା ମଧ୍ୟ ଆସିଥିଲା, ସେତେବେଳେ ମଧ୍ୟ ମୁଁ ଆଗକୁ ବାହାରିଥିଲି, ଦଳରୁ ସସ୍ପେଣ୍ଡ ହେଇଥିଲେ ମଧ୍ୟ ମୁଁ ତାଙ୍କୁ ଭୋଟ ଦେଇଥିଲି। ମୁଁ ଓଡ଼ିଆ ଅସ୍ମିତାକୁ ନେଇ କାର୍ଯ୍ୟକ୍ରମ କରୁଛି।
ମୋକିମଙ୍କ ଟିପ୍ପଣୀ ଉପରେ ପାଲଟା ଜବାବ ରଖିଛନ୍ତି କଟକ ବାରବାଟୀର ପୂର୍ବତନ ବିଧାୟକ ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଦେବାଶିଷ କହିଛନ୍ତି, କଟକ ମୋ ଜନ୍ମସ୍ଥାନ। କଟକରେ ଜନ୍ମ ହୋଇ ମଧ୍ୟ ତିର୍ତ୍ତୋଲ ନିର୍ବାଚନ ଆସନରୁ ମୁଁ ଲଢ଼ି ସାରିଛି ଏବଂ ଯେଉଁ ଚର୍ଚ୍ଚା ହେଉଛି ପ୍ରକାଶ ବେହେରାଙ୍କୁ ନେଇ, ସେ ଯେଉଁ ଉକ୍ତି ରଖିଛନ୍ତି ମହମ୍ମଦ ମୋକିମ, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି।
ଦଳ ଆମର କ'ଣ ନିଷ୍ପତ୍ତି ନେଲା, କାହିଁକି ବାଛିଲା ପ୍ରକାଶ ବେହେରାଙ୍କୁ, ସିଏ ସେ ଉପରେ ଟିପ୍ପଣୀ ରଖିବାର ନାହିଁ। କାହିଁକି ସେ ନିଜେ କେନ୍ଦ୍ରାପଡ଼ାରୁ ଆସିଛନ୍ତି, କେନ୍ଦ୍ରାପଡ଼ାରୁ ଆସିକି ବି ବାରବାଟୀ କଟକରୁ ଛିଡ଼ା ହେଇଛନ୍ତି, ଜିତିଛନ୍ତି ନିଶ୍ଚୟ। ମୁଁ ହାରିଛି, ତାକୁ ଲୋକ କିଛି ମାତ୍ରାରେ ଗ୍ରହଣ କରିଥିଲେ। ପ୍ରକାଶ ବେହେରାଙ୍କ ଉପରେ ସେ ଯେଉଁ ମତ ରଖିଲେ, ସେଥିରେ ମୁଁ ସମ୍ପୂର୍ଣ୍ଣ ଭାବରେ ଆଜି ସ୍ପଷ୍ଟ କରିବାକୁ ଚାହେଁ କି ପ୍ରକାଶ ବେହେରା ହେଉଛନ୍ତି ଏଇ ମାଟିର, ତାଙ୍କର ଏଇଟା ଜନ୍ମ ମାଟି। ସେ ଏଇ ମାଟିରୁ ବାହାରକୁ ଯାଇକି ରାଜନୀତି କରିଛନ୍ତି। ଯେମିତି ଅନେକ ବ୍ୟକ୍ତି ଅଛନ୍ତି ଯିଏ କଟକ ମାଟିରୁ ଯାଇକରି ବାହାର ଜାଗାରେ ରାଜନେତା ହେଇଛନ୍ତି। ମୁଁ ନିଜେ ଉଦାହରଣ, କଟକରେ ଜନ୍ମ ହେଇକି ମୁଁ ତିର୍ତ୍ତୋଲରେ ଛିଡ଼ା ହେଇଥିଲି, ଜିତିଥିଲି। ଫେର କଟକ ଫେରିକି ଆସିଲି ବାରବାଟୀ ଯେତେବେଳେ ସୁଯୋଗ ଆସିଲା। ତେଣୁ ଆକୁ ନେଇକି ଯେଉଁ ସେ ଟିପ୍ପଣୀ ରଖିଛନ୍ତି, ସେଇଟା ହେଉଛି ଗୋଟେ ମିଥ୍ୟା।
ଏହା ସହିତ ଦେବାଶିଷ କହିଥିଲେ, ସେ ମଧ୍ୟ ଆଗରୁ ବାରବାଟୀରୁ ନିର୍ବାଚନ ଲଢ଼ି ଜିତି ସାରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ପ୍ରକାଶ ବେହେରା କେଉଁଠିକାର? ବିଜେଡି କହୁଛି ପ୍ରକାଶ ବେହେରାଙ୍କ ଘର କଟକ ସହରର ବିଭିନ୍ନ ସ୍ଥାନରେ ରହିଛି। ସେ ମଧ୍ୟ ଷ୍ଟୁଆର୍ଟ କଲେଜର ଛାତ୍ର ଅଟନ୍ତି ଏବଂ ମେୟର ମଧ୍ୟ କହିଛନ୍ତି, ମୋକିମ ବାବୁ କଟକ ପାଇଁ ଏକ କଳଙ୍କିତ ଅଧ୍ୟାୟ। ଯେଉଁ ମହିଳା କାର୍ଡ ଖେଳି ପୁଣି କଟକର ବାରବାଟୀକୁ ଅକ୍ତିଆର କରିବା ପାଇଁ ସେ ଭାବୁଛନ୍ତି, ତାହା କୌଣସି ପ୍ରଭାବ ପକାଇ ପାରିବ ନାହିଁ ବିଜେଡି ଉପରେ।
50 ବର୍ଷ ଧରି କଟକ ଛାତ୍ର ଜୀବନରୁ କଟକ ମାଟି ସହିତ କାମ ସହିତ ମୁଁ ଜଡ଼ିତ ଅଛି। ଦିନେ ପଛକୁ ଅନେଇନି। ମୁଁ ଦେଖିଛି ବିଶ୍ୱନାଥ ପଣ୍ଡିତକୁ 50 ବର୍ଷ ଭିତରେ କାମ କରିଛି ତାଙ୍କ ସାଙ୍ଗରେ। 77 ମସିହା ଜିତିଲେ, 80 ମସିହାରେ ସେ ହାରିଲେ। ଶ୍ରୀକାନ୍ତ ପଣ୍ଡା ଆସିଲେ, ଦେଖିଲୁ ମୁସ୍ତାଫିଜ ଅହମ୍ମଦକୁ, ଦେଖିଲୁ ସମୀର ଦେଙ୍କୁ, ଦେଖିଲୁ ଦେବାଶିଷ ବାବୁଙ୍କୁ, ଦେଖିଲୁ ମହମ୍ମଦ ମୋକିମଙ୍କୁ। ଗୋଟିଏ ଲୋକ ଏ 50 ବର୍ଷ ଭିତରେ ଯେଉଁ 6 ଜଣଙ୍କ ନାଁ ମୁଁ କହିଲି, କେହି ଜଣେ ବଡ଼ ଏକ ନମ୍ବର ବ୍ୟବସାୟୀ କଟକ ରାଜନୀତିରେ ପ୍ରବେଶ କରିନି। ସେ ପ୍ରଥମ ଲୋକ କଟକରେ ପ୍ରବେଶ କଲେ। ମୁଁ ବକ୍ତବ୍ୟରେ କହିଥିଲି, he is not MLA, is accidental MLA। ଏକଥା ବି କହିଥିଲି। ହାଇକୋର୍ଟ ଯେଭଳି ଭର୍ତ୍ସନା କଲା, ଯେଭଳି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ଗଲା, ଏଇଟା କଟକକୁ ସବୁଦିନ ପାଇଁ ଗୋଟେ କଳଙ୍କିତ ଅଧ୍ୟାୟ ଯୋଖିଲେ ମାନ୍ୟବର ମହମ୍ମଦ ମୋକିମ, ମାନ୍ୟବର ବିଧାୟକ।
ଏପଟେ ଦେବାଶିଷ ସାମନ୍ତରାୟଙ୍କ ମନ୍ତବ୍ୟ ନେଇ ମହମ୍ମଦ ମୋକିମଙ୍କ ପ୍ରତିକ୍ରିୟା ମଧ୍ୟ ରହିଛି। ଦୁଇ ଦୁଇ ଥର ବିଧାୟକ ହୋଇ କଟକ ପାଇଁ କ'ଣ କରିଛନ୍ତି ତାହା ଜବାବ ରଖନ୍ତୁ ବୋଲି ମଧ୍ୟ କହିଛନ୍ତି। ଆଉ ଯାହା କାମ ହୋଇନାହିଁ ଗତ 5 ବର୍ଷରେ ହୋଇଛି।
ବକ୍ସ ଡ୍ରେନ୍, ପେଟାନାଳ, ଚଣ୍ଡୀ ମନ୍ଦିର ନବୀକରଣ କାର୍ଯ୍ୟରେ ମୋର ଦାବି ପରେ ହୋଇଛି ବୋଲି ମଧ୍ୟ କହିଛନ୍ତି ମୁକିମ। ତେବେ ଆଗାମୀ ଦିନରେ ରିଙ୍ଗ ରୋଡ 6 ଥାକିଆ ଏବଂ କଟକରେ କାଠଯୋଡ଼ିରେ ଏକ ବ୍ୟାରେଜ କରାଯିବ ବୋଲି ମଧ୍ୟ ମୁକିମ ଗଣମାଧ୍ୟମକୁ କହିଛନ୍ତି। ତେବେ ସ୍ପଷ୍ଟ ବାରି ହୋଇପଡୁଛି ପ୍ରକୃତରେ କିଏ କଟକ ବାରବାଟୀର। ଆରୋପ ପ୍ରତ୍ୟାରୋପ ଭିତରେ ଏବେ କଟକ ବାରବାଟୀ କେଉଁ ନୂଆ ମୁହଁକୁ ନିଜ ଭରସା କରିବ, ତାହାକୁ ହିଁ କେବଳ ଅପେକ୍ଷା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।